ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଆଉ ଏକ ରେକର୍ଡ ଭାଙ୍ଗିଛି। ଆଉ ଏଥର ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି। ନିକଟରେ ଏସିଆ କପ୍ ସୁପର ଫୋର ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଅପରାଜିତ ଶତକ ହାସଲ କରିଥିଲେ କୋହଲି। 122 ରନର ଏହି ଇନିଂସ ଖେଳିବା ସହିତ କୋହଲି ନିଜ କ୍ରିକେଟ କ୍ୟାରିୟରରେ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଥିଲେ। ଦିନିକିଆ ଅନ୍ତର୍ଜାତୀୟରେ କୋହଲି ପୂରଣ କରିଥିଲେ 13,000 ରନ୍। ତେବେ କେବଳ 13,000 ରନ୍ ପୂରଣ କରିନଥିଲେ, ବରଂ ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିବା ଏକ ରେକର୍ଡ ମଧ୍ୟ ଭାଙ୍ଗିଥିଲେ ସେ। ବିଶ୍ୱ କ୍ରିକେଟର ଦ୍ରୁତତମ ଖେଳାଳି ଭାବେ କୋହଲି ପୂରଣ କରିଥିଲେ ଅନ୍ତର୍ଜାତୀୟ କ୍ରିକେଟରେ 13,000 ରନ୍। ମାତ୍ର 267 ଇନିଂସରେ କୋହଲି 13,000 ରନ୍ ପୂରଣ କରିଥିବା ବେଳେ ସଚିନ ତେନ୍ଦୁଲକର 321 ମ୍ୟାଚରେ ଏହି କୀର୍ତ୍ତିମାନ ହାସଲ କରିଥିଲେ। ସେହିପରି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂ 341 ମ୍ୟାଚରେ ଏବଂ ଶ୍ରୀଲଙ୍କାର ୱିକେଟ କିପର ବ୍ୟାଟ୍ସମ୍ୟାନ କୁମାର ସାଙ୍ଗାକାରା 363 ମ୍ୟାଚରେ ଏହି ମାଇଲ ଖୁଣ୍ଟ ହାସଲ କରିଥିଲେ। ପୂର୍ବତନ ଶ୍ରୀଲଙ୍କା ଓପନର ସନତ ଜୟସୂରିଆ 416 ମ୍ୟାଚରେ ସମାନ କୃତିତ୍ୱ ହାସଲ କରିଥିଲେ। ଏହା ସହିତ କୋହଲି ଦିନିକିଆ ଅନ୍ତର୍ଜାତୀୟରେ ନିଜର 47ତମ ଶତକ ହାସଲ କରିଛନ୍ତି। ଆଉ ମାତ୍ର ଦୁଇଟି ଶତକ ହାସଲ କଲେ ସେ ଦିନିକିଆରେ ତେନ୍ଦୁଲକରଙ୍କ 49 ଶତକ ରେକର୍ଡର ସମକକ୍ଷ ହେବେ। 279 ଦିନିକିଆ ମ୍ୟାଚରୁ କୋହଲି 47 ଶତକ ସହିତ 13,027 ରନ୍ ସ୍କୋର କରିଥିବା ବେଳେ ସଚିନ ତେନ୍ଦୁଲକର 463ଟି ଦିନିକିଆ ମ୍ୟାଚରୁ 49 ଶତକ ସହିତ ସ୍କୋର କରିଛନ୍ତି 18,426 ରନ୍। ଆଜିର ଏପିସୋଡଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।